ଉଦ୍ଘାଟିତ ହେଲା ହିମାଚଳ ପ୍ରଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ମନାଲି ଓ ଲେହ ମଧ୍ୟରେ ଯାତ୍ରା କମିବ 5 ଘଣ୍ଟା। ଶୀତଦିନେ ବରଫବନ୍ଦୀ ଜୀବନରୁ ମିଳିବ ମୁକ୍ତି। ବିଧାନସଭାରେ ଉଠିଲା ହାଥରାସ ପ୍ରସଙ୍ଗ। ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ୟୁପି ପୋଲିସର ଆଚରଣକୁ ନେଇ ହୋ ହଲ୍ଲା। ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ନୂଆ କୃଷି ଆଇନକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ ଚାଷୀମାନେ ହିଁ ପାଇବେ ସବୁ ଲାଭ, ଉଚ୍ଛେଦ ହେବ ମଧ୍ୟସ୍ଥି ବ୍ୟବସ୍ଥା। ଧର୍ମେନ୍ଦ୍ର ଦୋହରାଇଲେ ଏମ୍ଏସ୍ପି ହଟାଇବେ ନାହିଁ ସରକାର। ରାଜ୍ୟରେ ଆଜି 17 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି। ଦିନକରେ 3053 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 561। ଦେଶରେ ଲକ୍ଷେ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 1069 ଜୀବନ ଯିବା ସହ ମୋଟ ମୃତ୍ୟୁ ସଂଖ୍ୟା 1,00,842କୁ ବୃଦ୍ଧି। ଗୋଟିଏ ଦିନରେ 79,476 ପଜିଟିଭ। ଋଣ ନେଇଥିବା ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ମୋରିଟୋରିୟମ ବେଳେ ସୁଧ ଉପରେ ସୁଧ ପଡ଼ିବନି। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। 2 କୋଟିରୁ କମ୍ ଟଙ୍କାର ସବୁ ରିଟେଲ ଲୋନ୍ରେ ଲାଗୁ ହେବ ନିୟମ। ରାଜଧାନୀ ପାଲଟିଛି କି ନିଶା କାରବାରର ପେଣ୍ଠସ୍ଥଳ? ଭୁବନେଶ୍ୱର ଉପକଣ୍ଠ ପାହାଳରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, 2 ଗିରଫ। ସେପଟେ ଖୋର୍ଦ୍ଧା ନିକଟ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଜବତ ହେଲା 7 କ୍ୱିଣ୍ଟାଲ ଗଞ୍ଜାଇ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁଆକୁ ତୁଆ ବର୍ଷା। ଆହୁରି 48 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।